ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବୁଝିଲେ ନା, ଆଜି ଇଲେକ୍ସନ୍ ଏମିତି ଡ୍ୟୁଟି ପଡ଼ିଛି, ଖାଅ କି ନ ଖାଅ କିନ୍ତୁ ମର। ଏଇଠି ଅନ୍ୟମାନଙ୍କ ସହ ବି ମୋର ପଡ଼ିଛି। ଅଛନ୍ତି ନା, ବିଜେଡ଼ି ଆଉ ବିଜେପି ଟିମ୍ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି, ଏଇଠି ଆମମାନଙ୍କୁ ଯେମିତି ଆମେ କେଉଁଠୁ ଗୋଟାଇ ଆସିଛୁ ଟିକେ ପଚାରୁନାହାନ୍ତି। ଟିମ୍ ଅଛନ୍ତି, ତାଙ୍କୁ ଦେଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କେମିତି ଆଜି ଭୋଟ ହେଉଛି, ଶୃଙ୍ଖଳାର ସହ ହେଉଛି। ଗଭର୍ଣ୍ଣମେଣ୍ଟ କିନ୍ତୁ ଭଲସେ ଟ୍ରିଟମେଣ୍ଟ, ବହୁତ ଭଲ ଆରେଞ୍ଜମେଣ୍ଟ କରିଛି। ତ ସେ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ବୁଝିଲେ, ଏଇଟା ନା ମଡେଲ ବୁଥ୍ ହେଇଛି, ତ ତେଣୁକରି ଦେଖନ୍ତୁ କେମିତି ମାନେ ଡେକୋରେଟ୍ ହେଇଛି। ତ ମଡେଲ ବୁଥ୍ର ବି ଆମେ ମଡେଲ ବିଏଲ୍ଓ ଅଛୁ, ତ ସେଥିପାଇଁ ଡେକୋରେସନ୍ ଏଇଭଳି ହେଇଛି। ତ କିଏ ଆସିବା ପାଇଁ ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ବି ରହିଛି। ଆଉ ବାକି ରହିଲା ବୁଥ୍ ଲେବୁଲ୍ ଅଫିସର ମାନେ ଅଛନ୍ତି, ପୋଲିଂ ଅଫିସର ମାନେ ଭିତରେ ଅଛନ୍ତି। ସେମିତି କିଛି ଚାଲିଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି ଆଟମୋସ୍ଫିୟରଟା, କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ନା ଆଟମୋସ୍ଫିୟରଟା, ଆରେଞ୍ଜମେଣ୍ଟ ଏତେ ସୁନ୍ଦର। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ସତରେ ଭାରି ଶାନ୍ତି ଲାଗୁଛି। କିନ୍ତୁ ଖରାକୁ ନା ଭାରି କଷ୍ଟ ହେଉଛି, ପବନ ନାହିଁ କି କିଛି ନାହିଁ। ଆଜ୍ଞା, ଆଉ ୟୁଟ୍ୟୁବରେ ଛାଡ଼ିବି ଆପଣଙ୍କ ଫଟୋଟା, ଆଉ ସେଇଥିପାଇଁ କରୁଛି। ମୁଁ ସାଢ଼େ ଭିତରକୁ ନଉନି, ଜାଣିଛି ନେବିନି। ସେତକ ତ ମୋର ନଲେଜ ଅଛି ନା। ମୁଁ ଆଜି ଆମ ବୁଥ୍ ବିଷୟରେ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କର ବୁଥରେ କ'ଣ ଆରେଞ୍ଜମେଣ୍ଟ ରହିଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।